ଜାଲରେ ପଡିଲା ବିରାଟକାୟ ମାଛ। ମାଛଟିର ଓଜନ ପ୍ରାୟ 60 କେଜି ହେବ। ସମ୍ବଲପୁର ବୁର୍ଲା ସାଇଫନରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିରଳ ମାଛ ପଡ଼ିଛି। ମଙ୍ଗଳବାର ସ୍ଥାନୀୟ ମତ୍ସ୍ୟଜୀବୀମାନେ ବୁର୍ଲା ସାଇଫନରେ ମାଛ ଧରିବାକୁ ଯାଇଥିଲେ। ଜଳଭଣ୍ଡାରର ଡାହାଣ ପାର୍ଶ୍ୱ ସିଲୱେର କିଛି ଦୂରରେ ଏହି ମାଛଟି ଜାଲରେ ଲାଗିଥିଲା। ଜଣେ ମତ୍ସ୍ୟଜୀବୀ ପାଣିରେ ଜାଲ ପକାଇ ଟାଣିଲା ବେଳକୁ ଜାଲଟି ଖୁବ୍ ଓଜନ ଲାଗିଥିଲା। ସେ ଯେତେ ଟାଣିବାକୁ ଚେଷ୍ଟା କଲେ ମଧ୍ୟ ଏକୁଟିଆ ଜାଲଟିକୁ ପାଣିରୁ ବାହାର କରିବାକୁ ଅସମର୍ଥ ହୋଇଥିଲେ। ମାଛଟି ଏତେ ଶକ୍ତିଶାଳୀ ଥିଲା ଯେ ଚାରି ଜଣ ଲୋକ ମିଶି ମଧ୍ୟ ତାକୁ କାବୁ କରିପାରୁନଥିଲେ। ଶେଷରେ ସେ ତାଙ୍କର ଅନ୍ୟ ସାଥୀମାନଙ୍କୁ ଡାକି ଜାଲଟିକୁ ପାଣିରୁ ବାହାର କରିଥିଲେ। ଜାଲରେ ଏକ ବିରାଟକାୟ ବୁଦିଆ ମାଛ ଲାଗିଥିବା ଦେଖିବାକୁ ପାଇଥିଲେ। ତେବେ ମାଛଟିକୁ ସହରରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଜାଲରେ ପଡିଲା ବିରାଟକାୟ ମାଛ। ମାଛଟିର ଓଜନ ପ୍ରାୟ 60 କେଜି ହେବ। ସମ୍ବଲପୁର ବୁର୍ଲା ସାଇଫନରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିରଳ ମାଛ ପଡ଼ିଛି। ମଙ୍ଗଳବାର ସ୍ଥାନୀୟ ମତ୍ସ୍ୟଜୀବୀମାନେ ବୁର୍ଲା ସାଇଫନରେ ମାଛ ଧରିବାକୁ ଯାଇଥିଲେ। ଜଳଭଣ୍ଡାରର ଡାହାଣ ପାର୍ଶ୍ୱ ସିଲୱେର କିଛି ଦୂରରେ ଏହି ମାଛଟି ଜାଲରେ ଲାଗିଥିଲା। ଜଣେ ମତ୍ସ୍ୟଜୀବୀ ପାଣିରେ ଜାଲ ପକାଇ ଟାଣିଲା ବେଳକୁ ଜାଲଟି ଖୁବ୍ ଓଜନ ଲାଗିଥିଲା। ସେ ଯେତେ ଟାଣିବାକୁ ଚେଷ୍ଟା କଲେ ମଧ୍ୟ ଏକୁଟିଆ ଜାଲଟିକୁ ପାଣିରୁ ବାହାର କରିବାକୁ ଅସମର୍ଥ ହୋଇଥିଲେ। ମାଛଟି ଏତେ ଶକ୍ତିଶାଳୀ ଥିଲା ଯେ ଚାରି ଜଣ ଲୋକ ମିଶି ମଧ୍ୟ ତାକୁ କାବୁ କରିପାରୁନଥିଲେ। ଶେଷରେ ସେ ତାଙ୍କର ଅନ୍ୟ ସାଥୀମାନଙ୍କୁ ଡାକି ଜାଲଟିକୁ ପାଣିରୁ ବାହାର କରିଥିଲେ। ଜାଲରେ ଏକ ବିରାଟକାୟ ବୁଦିଆ ମାଛ ଲାଗିଥିବା ଦେଖିବାକୁ ପାଇଥିଲେ। ତେବେ ମାଛଟିକୁ ସହରରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।